ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ନେଇଯିବି ଗୋଟେ ସୁନ୍ଦର ସହର, ଶିବଙ୍କ ସହର ବନାରସ। କଥାରେ ଅଛି କି ଏଇ ସହରଟାକୁ ସ୍ୱୟଂ ଶିବ ଆସି ନିଜେ ସ୍ଥାପନା କରିଥିଲେ। ବହୁତ ସୁନ୍ଦର ସହରଟେ, ବହୁତ କିଛି ଶୁଣିଛି ଆ ବିଷୟରେ। ଆସନ୍ତୁ ଦେଖିବା, ମସ୍ତି କରିବା, ବୁଲିବା। ବନାରସରେ କ'ଣ ସବୁ ଅଛି, ଆସନ୍ତୁ ଦେଖିବା। ବନାରସରେ ପହଞ୍ଚି ମୁଁ ପ୍ରଥମେ ପଳେଇଲି ମୋ ସବୁ ପାପ ଧୋଇବାକୁ ଗଙ୍ଗା ନଦୀରେ ଗାଧୋଇବା ପାଇଁ। ଦେଖନ୍ତୁ କେତେ ଭକ୍ତିରେ ମୁଁ ଚାରିକଣ ବୁଡ଼ି ବାଡ଼ିକି ନମସ୍କାର କରୁଛି। ପାଣି କିନ୍ତୁ ଗୋଳିଆ ଥିଲା ଗଙ୍ଗା ନଦୀ, କିନ୍ତୁ କଥାରେ ତ ଅଛି ଗାଧୋଇ ପଡ଼ିଲେ ପାପ ସବୁ ଧୋଇ ହେଇଯାଏ। ତ ମୁଁ ବି ପାପ ଧୋଇଥିଲି ସବୁ ମୋର। ଗଙ୍ଗା ସ୍ନାନ ପରେ ତୁଠରେ ବସିଥିଲେ ବ୍ରାହ୍ମଣମାନେ ସବୁ। ସେ ଭିତରୁ ଜଣେ ଗୋଟେ ବ୍ରାହ୍ମଣ ଆସି କହିଲା, "ଆ ପୁଅ, ତୋ ମୁଣ୍ଡରେ ଚନ୍ଦନ ମାରିଦେବି।" ସେ ପୁରା ଚନ୍ଦନ ମାରି ଘଷି ଘାସି ପୁରା ମୋ ମୁଣ୍ଡରେ ତ୍ରିଶୂଳ କରିଦେଲେ ଆଉ ପୁରା ରେଡ଼ି କରିଦେଲେ ମୋତେ, ଆଉ ଟୀକା ଲଗେଇକିରି। ଆଉ ତାପରେ ସେଠୁ ମୁଁ ନନାଙ୍କୁ ଦକ୍ଷିଣା ଦେଇ ହର ହର ଶମ୍ଭୁ କହିକି ବାହାରିଲି ବନାରସ ବୁଲିବା ପାଇଁ।
ପହଞ୍ଚି ଯାଇଛୁ ଦଶାଶ୍ୱମେଧ ଘାଟରେ। ଆଉ ଏଠି ଗଙ୍ଗା ସ୍ନାନ କରିକି ଟୀକା ଲଗେଇକି ଆମେ ବାହାରୁଛୁ। ଏବେ ଯିବୁ ଦେଖିବାକୁ, କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବୁ। ଆଉ ସମସ୍ତେ କୁହନ୍ତି କି ଗଙ୍ଗା ସ୍ନାନ କଲେ ସବୁ ପାପ ଧୋଇ ହେଇଯାଏ, କିନ୍ତୁ ଗଙ୍ଗାପୁତ୍ର ଭୀଷ୍ମକୁ ବି ଶରଶଯ୍ୟାରେ ଶୋଇବାକୁ ପଡ଼ିଥିଲା, ସେ ଏତେ ବି ପୁଣ୍ୟ କରିକି। ତ ଆମେ ଏମିତି ପାପ କରିକି ଆସି ଗଙ୍ଗା ସ୍ନାନ କରିଦେଲେ ଧୋଇ ହେଇଯିବନି, ତ ଆମକୁ ଭଲ କର୍ମ କରିବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଦେଖିବା, ବିଶ୍ୱନାଥଙ୍କ ଦର୍ଶନ କରିବା, ସେଠୁ ପୁଣି ଆଗକୁ ବଢ଼ିବା। ଇଏ ହେଉଛି ଗଙ୍ଗା ମନ୍ଦିର।
रूपों में यहाँ पर बनारस की साड़ियों को लिया है, परचेज किया है। आप बनारस की साड़ियाँ यहाँ कभी
ତାପରେ ମୁଁ ସେଠୁ ପୂଜା ସାମଗ୍ରୀ କିଣି, ମନ୍ଦିର ପାଖରୁ ପୂଜା ସାମଗ୍ରୀ କିଣିଲି, ଚାଲିଲି ବାବାଙ୍କ ଦର୍ଶନ ପାଇଁ।
ଏବେ ଆମେ ଦର୍ଶନ କଲୁ ଯାଇକି ବିଶ୍ୱନାଥଙ୍କର। ମିନିମମ୍ 3ରୁ 4 ଘଣ୍ଟା ଲାଇନ୍ରେ ଛିଡ଼ା ହେଇକିରି, ମୋତେ ବହୁତ ଖରା ହେଉଛି, 4 ଘଣ୍ଟା ଖଣ୍ଡେ ଲାଇନ୍ରେ ଛିଡ଼ା ହେଇ ଯାଇ ଦର୍ଶନ କଲୁ। ଆଉ ଏଇନା କାହିଁକିନା ଶ୍ରାବଣ ମାସ, ସେଥିପାଇଁ ପ୍ରବଳ ଭିଡ଼ ହେଉଛି, ପୁରା ଅବସ୍ଥା ଖରାପ ହେଇଗଲାଣି। ସକାଳୁ କିଛି ଖାଇନୁ, ଯାହା ହେଉଛି ଖାଇବୁ, ତାପରେ ଦେଖିବା କୁଆଡ଼େ କୁଆଡ଼େ ଯିବୁ। ଆଉ ବନାରସ ଆସି ଆଉ ତାର ଗଳି ଭିତରେ ବୁଲିବାନି, ଏଇଟା ବହୁତ ଖରାପ କଥା। ତ ଗଳି ଭିତରେ ଆଉ ବହୁତ ସାରା ଗଳି ଅଛି, ଆଉ ଗଳି ଭିତରେ ତାଙ୍କର ଖାଇବା ପିଇବା ବି ମିଳୁଛି। ସ୍କୁଲ, ଟ୍ୟୁସନ୍, ଆ ଭିତରେ ସବୁ ତାଙ୍କର ଚାଲିଛି। ପୁରା ହଜିଯିବେ ଏମିତି ଗଳି, ଏପଟେ ପଶି ସେପଟେ ବାହାରିବେ, ସେପଟେ ପଶି ଏପଟେ ବାହାରିବେ। ଆମେ ଏଠି ତା ଭିତରେ ଖାଉଥିଲୁ, ଏବେ ଯାଉଛୁ ବାହାରକୁ। ଚାଲନ୍ତୁ ଦେଖାଉଛି ବାହାର। ଦିନ ସାରା ଖରାରେ ବୁଲି ବୁଲି ପୁରା କଳା ପଡ଼ିଗଲେଣି। ଦେଖନ୍ତୁ, ଏବେ ତ ଶ୍ରାବଣ ମାସ ଚାଲିଛି, ତ ଶ୍ରାବଣ ମାସରେ ପାଣି ବହୁତ ଅଛି ଗଙ୍ଗା ନଦୀରେ। ତ ଏବେ ବି ଗୋଟେ ରିସେଣ୍ଟଲି ଉତ୍ତରାଖଣ୍ଡରେ ସବୁ ଯେଉଁ ବାତ୍ୟା ହେଇଛି, ବନ୍ୟା ହେଇଛି, ତ ପାଣି ଏଇନା ଅଧିକ ଅଛି। ତ ସେଥିପାଇଁ ଘାଟରେ ମାନେ ଚାଲି ହେଉନି। ସେମିତିରେ ଯାହା ଦେଖିବ ବୋଟ୍ରେ ହିଁ ଦେଖିବ, ତ ନହେଲେ ତ ମୁଁ ଚାଲି ଚାଲିକା ସବୁ ଘାଟ ଗୁଡ଼ା ଦେଖେଇ ଦେଇଥାନ୍ତି। ଚାଲନ୍ତୁ ସବୁ ବୋଟ୍ରେ ଦେଖିବା, ଦୂରରୁ ଦେଖିବା ଘାଟ ସବୁ ଯେତେ ସବୁ। 84ଟା ଘାଟ ଅଛି ଟୋଟାଲି ଏଠି। 84ରୁ ମେନ୍ ମେନ୍ ଘାଟ ସବୁ ଯେମିତି ମଣିକର୍ଣ୍ଣିକା, ହରିଶ୍ଚନ୍ଦ୍ର, ତୁଳସୀ ଦାସ ଘାଟ ସବୁ ଦେଖିବା ଏଇନା ବୋଟ୍ରେ ବସି ଦେଖିବା।
पहले है चले मणिकर्णिका, काम कर, काम कर थोड़ा से।
कहाँ?
ये सामने वाला, ये ब्रिज वाला नेपाल का राजा का, उसमें जो है पशुपतिनाथ का मंदिर है।
देखिए, और मणिकर्णिका के बारे में कुछ बताइए।
ये मणिकर्णिका घाट है, काशी का डोम राजा का, जो राजा हरिश्चंद्र को नौकरी दिया था, ये उनका घाट है।
यहाँ
कलुआ डोम राजा काशी का, कैलाश चौधरी।
यहाँ 24 घंटा चलती रहती है?
हाँ, 24 घंटा पूरे उत्तर प्रदेश की बाड़ी यहाँ आती है।
हरिश्चंद्र घाट।
हाँ, चलो ना धीरे धीरे। वो लाल वाला चला है और नारद मुनि का बनाया हुआ है, कोई स्नान ध्यान नहीं करता है। डाउन घाट है राजू।
ଆପଣ ଦେଖୁଥିଲେ ସବୁ ଘାଟ କେମିତି ଦେଖାଉଥିଲେ ଦୂରରୁ। ତ ଏଠି ସବୁ ଘାଟ, ସବୁ ଘାଟର କିଛି ନା କିଛି ରହସ୍ୟ ଅଛି। ଯେମିତି ତୁଳସୀ ଘାଟରେ ଯେମିତି ତୁଳସୀ ଦାସ ନିଜେ ବସିକି ରାମାୟଣ ଲେଖିଥିଲେ, ଆଉ ତାଙ୍କୁ ହନୁମାନ ଚାଳିଶା ବି ସେଇଠି ଲେଖିଥିଲେ, ହନୁମାନ ତାଙ୍କୁ ସେଇଠି ଦେଇଥିଲେ ବର। ତ ଆଉ ହରିଶ୍ଚନ୍ଦ୍ର ଘାଟ ଯେମିତି ହରିଶ୍ଚନ୍ଦ୍ର ସେଇଠୁ ସ୍ୱର୍ଗକୁ ଡାଇରେକ୍ଟ ଯାଇଥିଲେ। ପୁଣି ମଣିକର୍ଣ୍ଣିକା ଘାଟରେ ତ 24 ଘଣ୍ଟା ଏଠି ଜଳେ ଚିତା, କେବେ ବି ସେ ବନ୍ଦ ହୁଏ ନା ତାର। ଆଉ ଅଶୀ ଘାଟ ତ ଅଶୀ ଘାଟ ଅଛି, ଏମିତି ବହୁତ ସାରା ଘାଟ ଅଛି।
ତ ସବୁ ଘାଟର କିଛି ନା କିଛି ରହସ୍ୟ, ଯେମିତି ନାରଦ ଘାଟ ଅଛି, ଏମିତି ବହୁତ ସାରା ଘାଟ ଅଛି। ତ ଦେଖନ୍ତୁ, ଘାଟ ଦେଖିଲେ। ଚାଲ ଏବେ ଦେଖିବା ଆଗକୁ କ'ଣ ଦେଖିବା। ସକାଳେ ପାଣି ନଥିଲା ଯେଉଁ ଏରିଆରେ, ସେ ଏରିଆରେ ଏବେ ପୁରା ପାଣି ହେଇଗଲାଣି। ଚପଲ ସୁ ସବୁ ଖୋଲିକିରି ଯିବାକୁ ପଡ଼ୁଛି ପୁଣି। ମୁଁ କାହିଁକି?
ଦେଖନ୍ତୁ ଏଠି ମୋର ବନାରସୀ ପାନ ଖାଉଥିବାର ଦୃଶ୍ୟ।
ଏତିକି ସଜେଷ୍ଟ କରୁଛି କି ଯିଏ ବି ଆସୁଛ, ଶୀତ ଦିନରେ ଆସ, ଖରା ଦିନରେ ଟୋଟାଲି ଆସନି। କି ବର୍ଷା ଦିନ ଆମେ ଆସିକିରି ଏଠି ପୁରା ଝାଳରେ ପୁରା ଓଦା ହେଇଗଲାଣି, ମାନେ ଏତେ ଗରମ ହେଉଛି ଏଠି। ତ ଶୀତ ଦିନ ଆସ, ଶୀତ ଦିନ ଅଧିକ ଶୀତ ହେବ, ଫିର୍ ବି ଚଳିଯିବ, କିନ୍ତୁ ଖରା ଦିନେ ଟୋଟାଲି ଆସନି ଏଠିକି, କି ବର୍ଷା ଦିନେ ବି ଏମିତି ଆସନି ଏଠିକି। ବନାରସ ଆସିଥିଲୁ, ବୁଲିଲୁ, ମସ୍ତ ଲାଗିଲା, ପୁରା ଥକି ଯାଇଛୁ। ତ ବନାରସୀ ପାନ ଖାଇକି ଏବେ ଫେରୁଛୁ ରୁମ୍କୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଲୋକେସନରେ। ସେ ପର୍ଯ୍ୟନ୍ତ ମସ୍ତ ରୁହନ୍ତୁ। ହର ହର ମହାଦେବ।